ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନେଇ ଆସ ତାକୁ ପ୍ରାସାଦକୁ।
ଚାଲରେ, ପ୍ରାସାଦ ଯିବା।
ସୂଚକ, ଜାନୁକ, ତମେ ମାନେ ଧୀବରକୁ ଜଗିଥାଅ। ମୁଁ ରାଜାଙ୍କ ସହ ସାକ୍ଷାତ କରି ଏ ମୁଦ୍ରିକା କଥା କହିବି।
ଯାଆନ୍ତୁ ଆଜ୍ଞା।
ଯାଆନ୍ତୁ ଆଜ୍ଞା, ମହାରାଜାଙ୍କ ଠାରୁ ପୁରସ୍କାର ପ୍ରାପ୍ତ କରନ୍ତୁ। ବସ୍। ଜାନୁକ ଆଜ୍ଞା ଅନେକ ସମୟ ହେଲା ଗଲେଣି।
ମହାରାଜାକୁ ଭେଟିବାକୁ ଅନୁମତି ମିଳିଲେ ସିନା।
ଇଚ୍ଛା ହଉଛି ଆକୁ ଫାଶୀ ଖୁଣ୍ଟରେ ଟାଙ୍ଗି ଦେବାକୁ।
ଆଜ୍ଞା ଆଜ୍ଞା, ବିନା କିଛି ନିର୍ଣ୍ଣୟ ନ କରି ହତ୍ୟା।
ଆରେ ଆଜ୍ଞା, ମହାରାଜାଙ୍କର ଆଦେଶନାମା ନେଇ ଆସୁଛନ୍ତି। ଏବେ ତୁ ଜିଅନ୍ତା ଶାଗୁଣା ମୁହଁକୁ ଯିବୁ ରେ।
ସୂଚକ, ଜାନୁକ, ଧୀବରକୁ ଛାଡ଼ିଦିଅ, ତାର କଥା ସତ୍ୟ।
ଆଜ୍ଞା।
ବା, ଶାଗୁଣା ମୋର ଜିଅନ୍ତା ଫେରି ଆସିଲା ରେ।
ଆଜ୍ଞା, ମୋ ବେଉସା ପ୍ରତି ଆପଣଙ୍କର ମତ ବଦଳିଛି ନିଶ୍ଚୟ।
ମୁଦ୍ରିକା ଅନୁପାତ ରାଜା ତୁମ ପାଇଁ ସ୍ୱର୍ଣ୍ଣ ମୁଦ୍ରା ପଠେଇଛନ୍ତି।
ମୁଁ ନିଜକୁ ଅତ୍ୟନ୍ତ କୃତଜ୍ଞ ଓ ଗୌରବାନ୍ୱିତ ମନେ କରୁଛି।
ଚାରେ, ସିଧା ଗାତରୁ ଯାଇ ହାତୀ ପିଠିରେ। ମୁଦ୍ରିକାଟି ରାଜାଙ୍କର ଅତି ପ୍ରିୟ ବୋଧେ।
ରାଜା ସଦାବେଳେ ସ୍ଥିତପ୍ରଜ୍ଞ, କିନ୍ତୁ ଏ ମୁଦ୍ରିକାଟି ରାଜାଙ୍କ ଚକ୍ଷୁରୁ ଲୋତକ ଧାର ସୃଷ୍ଟି କରୁଥିଲା। ରାଜା ତାଙ୍କର ପ୍ରିୟଜନକୁ ମନେ ପକାଉଥିଲା ଭଳି ଲାଗୁଥିଲା।
ଆଜ୍ଞା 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 ଆଜ୍ଞା, ଆରେ ଏଥିରୁ ଅଧା ଆପଣଙ୍କର।
ବା, ଏତିକି ଯଥେଷ୍ଟ।
ଧୀବର, ଏବେଠାରୁ ତମେ ଆମର ଅତି ଅନ୍ତରଙ୍ଗ ବନ୍ଧୁ ହେଇଯାଇଛ। ଚାଲ, ମଦିରା କକ୍ଷକୁ ଯିବା।
ଆଜ୍ଞା, ମୁଁ
ଆରେ ଆସ ଆସ, ଭୟ କରନି, ଆସ ଆସ ଆସ।
ଯେବେ ମୋ ପ୍ରେମିକା ମୋତେ ଆଦରି ନେବାକୁ ଆସିଲା, ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। ଆଉ ଏବେ ସ୍ମୃତିଚାରଣ କରି ମନସ୍ତାପ କରି ଭାବବିଭୋର ହେଉଛି।
ମହାରାଜ ଚିନ୍ତାଗ୍ରସ୍ତ, ମନରେ ମନରେ କାହାକୁ ଖୋଜୁଛନ୍ତି। ରାତି ରାତି ତାକୁ ହିଁ ଖୋଜୁଛନ୍ତି। ଲାଗୁଛି ଶକୁନ୍ତଳା ରୋଗ ବୋଧେ ପୁଣି ଗ୍ରାସ କଲାଣି।
ମୁଁ ଆଜି ଏଠାରେ କିଛି ସମୟ ବିତେଇବାକୁ ଚାହେଁ। ତୁମେମାନେ ପ୍ରାସାଦରେ କହିଦିଅ।
ଆଜ୍ଞା ମହାରାଜ। ମହାରାଜ, ଆପଣ ମନ ହୃଦୟରୁ ସେ ମଳିନ ଦୂର କରନ୍ତୁ ମହାରାଜ।
ମୁଁ ଶକୁନ୍ତଳା ସହ ବିତେଇଥିବା କିଛି କ୍ଷଣ ଏଠାରେ ଆଭାସ ପାଏ, ସେଥିପାଇଁ ଏଠାକୁ ମୁଁ ଚାଲି ଆସେ।
ଠିକ ଅଛି ମହାରାଜ।
ଏକାନ୍ତ। କୁରୁ ବଂଶର ରାଜା ଏଭଳି କର୍ମ କଲା କିପରି? ଏକ ଅନ୍ତଃସତ୍ତ୍ୱା ତାକୁ।
ଏଭଳି ଭର୍ତ୍ସନା। ମୋର ଏ କର୍ମରୁ ମୋର ବଂଶ ଅନ୍ଧକାର ମଧ୍ୟକୁ ଗତି କରୁଛି।
ରକ୍ଷା କର, ରକ୍ଷା କର ଏ ବ୍ରାହ୍ମଣକୁ।
କିଏ? ଇଏ ତ ବାତାୟନ ସ୍ୱର ପରି ଲାଗୁଛି। କିଏ ଅଛରେ?
ମହାରାଜ, ତାକୁ ରକ୍ଷା କରନ୍ତୁ।
କିଏ ତାକୁ କବଳିତ କରିଛି?
ହଁ, କେହି ଅଦୃଶ୍ୟ ଶକ୍ତି ତାକୁ କବଳିତ କଲା ପରି ଲାଗୁଛି। ରକ୍ଷା କର ରାଜା।
ମୋର ଧନୁ।
ଏ ମନୁଷ୍ୟର ରକ୍ତ ପାନ କରି ମୋର ତୃଷ୍ଣା ନିବାରଣ କରିବି। ଦେଖେ ତୋ ରାଜା ଆଜି ତତେ ରକ୍ଷା କରିପାରୁଛି କି ନାହିଁ।
ମୋ ଅନ୍ତ ସୁନିଶ୍ଚିତ। ମୁଁ ସବୁ ଆଶା ତ୍ୟାଗ କରିସାରିଛି ବନ୍ଧୁ।
ଭୟ କର ନାହିଁ ବନ୍ଧୁ, ଥୟ ଧର।
ରକ୍ଷା କର।
ହେ ଭୀରୁ, ଦୃଶ୍ୟମାନ ହୁଅ।
ରକ୍ଷା କର।
ହେ ଅଦୃଶ୍ୟ ଶକ୍ତି, ମୋର ତୀରର ଶକ୍ତିକୁ ଜାଣିବାକୁ ପ୍ରସ୍ତୁତ ହୁଅ।
ମହାରାଜ।
ଓ ମାତାଳି, ଇନ୍ଦ୍ରଙ୍କ ସାରଥି।
ଇନ୍ଦ୍ରଙ୍କ ଶତ୍ରୁ ଅସୁରଙ୍କ ଉପରେ ଆପଣଙ୍କ ତୀରର ଶକ୍ତିକୁ ସାଜନ୍ତୁ। ଆପଣଙ୍କ ଶକ୍ତିର ପରାକାଷ୍ଠା ଅସୁରଙ୍କୁ ଦେଖାନ୍ତୁ।
କଣ ମହାରାଜ, ମତେ ନିର୍ଯାତିତ କରିଥିବା ବ୍ୟକ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ମହାରାଜ, ଦେବରାଜ ଆପଣଙ୍କ ସାହାଯ୍ୟରେ ଆସ।
କୁହନ୍ତୁ।
ଅସୁରମାନେ ଇନ୍ଦ୍ରପୁରୀକୁ ଅଗ୍ରସର ହେଉଛନ୍ତି। ଅସୁର ରାଜ ବୀରମଲ୍ଲଙ୍କ ଅଧୀନରେ, ଯେ କି ସହସ୍ର ଭୁଜଧାରୀ ରାକ୍ଷସ ରାଜ।
ନାରଦଙ୍କ ଠାରୁ ଶୁଣିଛି ଏ ବିଷୟରେ।
ଇନ୍ଦ୍ରଙ୍କ ମତରେ ବିଷମ ଉପଦ୍ରବରୁ ଆପଣ ଆମକୁ ରକ୍ଷା କରିପାରିବେ। ରାତ୍ରିର ଅନ୍ଧକାର ଚନ୍ଦ୍ର ରଶ୍ମି ଦୂର କରିଦିଏ, ନା କି ସୂର୍ଯ୍ୟର ଆଲୋକ। ଆପଣ ଯେବେ ଅସ୍ତ୍ର ଧରି ସାରିଲେଣି, ଆସନ୍ତୁ ଯିବା ସ୍ୱର୍ଗ ଅଭିମୁଖେ।
ଚାଲ।
ଏ ଯୁଦ୍ଧରେ ଆପଣଙ୍କର ପରାକ୍ରମ ସହସ୍ର କାଳ ପାଇଁ ଲିପିବଦ୍ଧ ହୋଇ ରହିବ।
ବାহ, କି ରମଣୀୟ ସ୍ଥାନ! ଉପବନରେ ଚିର ବସନ୍ତ ବିରାଜମାନ, ସୁଶୀତଳ ସମୀରଣ ମନ ପ୍ରାଣକୁ ପୁଲକିତ କରୁଛି। ଏ ସ୍ଥାନର ନାମ କଣ?
ଏ ହେଉଛି ହେମକୂଟ ପର୍ବତର ପାଦଦେଶ। ଏହା ମହାପୁଣ୍ୟ ସ୍ଥାନ। ଏଠାରେ ଗୁରୁ କଶ୍ୟପ ମୁନିଙ୍କର ଆଶ୍ରମ ଅବସ୍ଥିତ।
ଓ ସୁରାସୁର ଗୁରୁ କଶ୍ୟପ ମୁନି! ମୁଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲାବେଳେ ତାଙ୍କର ଚରଣ ବନ୍ଦନା କରି ପ୍ରତ୍ୟାବର୍ତ୍ତନ କରିବି। ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ! ଏ ବାଳକ ସିଂହ ଶାବକ ସହ ଏପରି ଖେଳୁଛି, ତାକୁ ଦେଖି ମୁଁ ବିସ୍ମିତ ହେଉଛି।
ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ।
କଣ ତପସ୍ୱିନୀ?
ସେ ବାଳକ ଓ ଆପଣଙ୍କର ସାମଞ୍ଜସ୍ୟ ଦେଖି ମୁଁ ଆଚମ୍ବିତ।
ଏ କଣ ଋଷିପୁତ୍ର ନୁହେଁ? ତାହେଲେ କେଉଁ ବଂଶର ଏ?
କୁରୁ ବଂଶର।
ବାଳକର ମାତା ତାଙ୍କୁ କଶ୍ୟପଙ୍କ ଆଶ୍ରମରେ ଜନ୍ମ ଦେଇଥିଲେ, କାରଣ କନ୍ୟାର ମାତା ଦେବ ଅପ୍ସରା ଥିଲେ।
ମୋର କାହାଣୀ। ହେଲେ ତାଙ୍କର ପିତା କିଏ?
ସେ ମହାପାପୀର ନାମ ମୁଖରେ ନିଅନ୍ତୁ ନାହିଁ, ଯେ ତା ଧର୍ମପତ୍ନୀକୁ ଏପରି ଅବସ୍ଥାରେ ପରିତ୍ୟାଗ କରିଛି।
ଏ ତ ସମ୍ପୂର୍ଣ୍ଣ ମୋର କାହାଣୀ। ହେଲେ ତାଙ୍କ ମାତାଙ୍କ ନାମ କିପରି?
ଆରେ ପୁଅ, ସେ ଶକୁନ୍ତ ପକ୍ଷୀ, ତୋ ମା ଶକୁନ୍ତଳା ନୁହେଁ।
ତାର ମାତାଙ୍କ ନାମ?
ଶକୁନ୍ତଳା।
ହେ ଭଗବାନ, କର୍ଣ୍ଣ କନ୍ୟା ଶକୁନ୍ତଳା।
ରହିଯାଅ, ତାକୁ ଉଠାଅ ନାହିଁ।
ଆରେ ସେ ତ ଉଠାଇ ଧରିଛନ୍ତି।
ମତେ ଅଟକାଉଥିଲେ ଯେ?
ଏ ଭଦ୍ର, ଅନ୍ୟ ବ୍ୟକ୍ତି କବଚଟିକୁ ସ୍ପର୍ଶ କରିଥିଲେ ତାହା ସର୍ପ ହିଁ ଉଠୁଥିବା ବ୍ୟକ୍ତିକୁ ଦଂଶନ କରିବ।
ତ ମୋର ସେପରି କିଛି ହୋଇନାହିଁ।
ଆପଣ ତେବେ ରାଜା ଦୁଷ୍ମନ୍ତ?
ତାର କବଚର ପରିବର୍ତ୍ତନ ହେଇନଥିବା କଥା ମତେ ଭାଗ୍ୟର ଖେଳ ବୋଲି ଲାଗୁଥିଲା, କିନ୍ତୁ ଆପଣ ମତେ କଣ ଏବେ ଚିହ୍ନି ପାରୁଛନ୍ତି?
ହେ ଶକୁନ୍ତଳେ, ତୁମର ବିଚ୍ଛେଦର କୋହ ତ ମୋର ପ୍ରବଳ, ହେଲେ ତୁମର ପବିତ୍ରତା ମତେ ତୁମ ପାଖକୁ ଟାଣି ଆଣିଛି। ତୁମର ସ୍ନେହ ଓ ପ୍ରେମ ମୋର ସବୁ ଭ୍ରମ ଦୂର କରିଛି। ରୋହିଣୀ ଚନ୍ଦ୍ରର ମିଳନ ପରି ଆମର ଏ ମିଳନ ପ୍ରିୟ, ଏ ଗ୍ରହଣ କର।
ଆପଣ ସର୍ବଦା
ତୁମର ଏ ଲୋତକ ମୋର ବିଜୟର ପୁରସ୍କାର।
ଏ ମୁଦ୍ରିକା ଆର୍ଯ୍ୟ?
ହଁ ପ୍ରିୟ, ଏ ମୁଦ୍ରିକା ମୋର ସ୍ମୃତିଚାରଣ କରିଲା। ନିଅ ପ୍ରିୟ।
ନା ଭଦ୍ର, ନାହିଁ ଏହାର ଆଉ ପ୍ରୟୋଜନ।
ଧନ୍ୟ ଧନ୍ୟ ମହାରାଜ, ଏ ମଙ୍ଗଳ ମିଳନ ଆପଣଙ୍କ ସହଧର୍ମିଣୀଙ୍କ ସାଙ୍ଗରେ। ଏଇ ତ ଋଷି କଶ୍ୟପ ଆସିଲେ।
ପୁତ୍ର ଭାରତ, ରାଜା ଦୁଷ୍ମନ୍ତ, ସଂସାରର କର୍ତ୍ତା, ଇନ୍ଦ୍ରସେନାର ସେନାପତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଇନ୍ଦ୍ର ଓ ଦେବତାଙ୍କ ପିତା ଆପଣଙ୍କ ମଙ୍ଗଳ କାମନା କରି ଆଶୀର୍ବାଦ କରୁଛନ୍ତି।
ଦୀର୍ଘାୟୁ ହୁଅ ପୁତ୍ର। ପୁତ୍ରୀ, ସ୍ୱାମୀ ତୁମର ଇନ୍ଦ୍ର ସମାନ, ପୁତ୍ର ଭାରତ ଇନ୍ଦ୍ରପୁତ୍ର ପରି। ତୁମେ ଶଚୀଙ୍କ ପରି ଇନ୍ଦ୍ରାଣୀ ହୋଇ ଏ ଭୂମଣ୍ଡଳରେ ସୁଖ ଶାନ୍ତିରେ ରୁହ।
ମଗିଲୁ ଏ ମଞ୍ଚପୁର ସଂସାରେ କୃଷ୍ଣ ଲୀଳା ଚିତ୍ର ନାହିଁ ଯହିଁ ଦେଖା, ସୀତାରାମ ପ୍ରଦୀପ ନିୟମ।